ନମସ୍କାର, ମୁଁ ରଜତ କୁମାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ସବୁଠାରୁ ବିରାଟ ବଡ଼ କଥା ମଧ୍ୟ ହେଲା, ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନର ବିଗୁଲ ବାସିଲା ପରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ କଥା କହିବା କି ୱାର୍ଡ଼ ମେମ୍ବର କଥା କହିବା କି ସମିତି ସଭ୍ୟ କହିବା, ପ୍ରାର୍ଥୀମାନେ ସମସ୍ତେ ତତ୍ପର ହୋଇପଡ଼ିଲେଣି। ନାମାଙ୍କନ ପତ୍ର ମଧ୍ୟ ଦାଖଲ ସରିଗଲାଣି। ତ ମୁଁ ସିଧାସଳଖ କ୍ୟାମେରା ପର୍ସନ କହି ଭିଜୁଆଲ୍ ଦେଖେଇବି। ବର୍ତ୍ତମାନ ମୁଁ ଅଛି ବାଲିଅନ୍ତା ବ୍ଲକ, ଯେଉଁଟା ଲେଖା ହେଇଛି, ଆପଣ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖିପାରୁଥିବେ, ବେଣୁପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଅଫିସ୍। ଏଇଟା ବାଲିଅନ୍ତା ବ୍ଲକର, ଏଇଟା ବେଣୁପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ। ବେଣୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମର ଯିଏ ନୂତନ ଭାବରେ ସରପଞ୍ଚଟି ଠିଆ ହେଉଛନ୍ତି, ଯେଉଁ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଏବଂ ଯାହା ବି ଆମେ ଶୁଣିବାକୁ ପାଇଛୁ, ସେ ମଧ୍ୟ ଗୋଟେ ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ, କିନ୍ତୁ ଏବେ ପୁଣି ସେ ମଧ୍ୟ ସରପଞ୍ଚ ଠିଆ ହେଇଛନ୍ତି। ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିବା। ମଧ୍ୟ ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସଚିଦାନନ୍ଦ ଜେନା, ବେଣୁପୁର ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର 1।
ଯାହା ଗୋଟେ କଥା ଆସୁଛି, ବର୍ତ୍ତମାନ ତ ପଞ୍ଚାୟତ ଇଲେକ୍ସନ୍ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ରେ କରାଯାଉଛି। ଆପଣ କ'ଣ ଆଗରୁ ଯାହା ଆମେ ଶୁଣୁଛୁ, ଆଉ ଆପଣ ମଧ୍ୟ ସରପଞ୍ଚ ଥିଲେ।
ଆଜ୍ଞା।
କ'ଣ କହିବେ, ଆଗରୁ ଯେଉଁ ସରପଞ୍ଚ ଥିଲେ, କ'ଣ କ'ଣ ଗାଁର ଉନ୍ନତି ହେଇଛି, କ'ଣ କହିବେ?
ଆଗରୁ ଆଜ୍ଞା 1997 ମସିହା ଜାନୁଆରୀ ମାସରେ ଇଲେକ୍ସନ୍ ହେଇଥିଲା। ସେଥିରେ ମୁଁ ସେହି ସମୟରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି। ଆଉ ଏ ବେଣୁପୁରର ପ୍ରାୟ ଯେତେ ସେତେବେଳେ ତ ବହୁତ ଆର୍ଥିକ ବୋଝ ବହୁତ କମ୍ ଥିଲା, ଆର୍ଥିକ ଅନୁଦାନଟା ବହୁତ କମ୍ ଥିଲା। ସେଥିରେ ପ୍ରଥମ କରି ମୁଁ ଆସିଲା ପରେ ମହାବାତ୍ୟା ହେଲା 1999 ମସିହାରେ। 99 ମସିହା ମହାବାତ୍ୟାରେ ଏ ଘରଟି ଆଜବେଷ୍ଟ ଘର ଥିଲା, ତାକୁ ଭାଙ୍ଗିଗଲା। ତାକୁ ନୂତନ ଭାବେ ଗୃହଟି ନିର୍ମାଣ କରିଥିଲି ସେହି ସମୟରେ। ତାପରେ ବହୁତ ଯେତିକି ସ୍କୁଲ, ଗ୍ରାମର ରାସ୍ତା, କିଛି ଡେଭଲପମେଣ୍ଟ ଯାହା ଥିଲା, ବର୍ଷକୁ 60,000 JJSY ଥିଲା ଗୋଟା, JRA, JFR, JJSY ସେତେବେଳେ ବହୁତ କମ୍ ଥିଲା। ସେତେବେଳେ ସେଇ 60,000 ଟଙ୍କା ଆମର 11ଟି ୱାର୍ଡ଼, 11ଟି ୱାର୍ଡ଼ ଆଉ ଗୋଟିଏ ରାଜସ୍ୱ ଗ୍ରାମ ହେଉଛି ବେଣୁପୁର। ବାଲିଅନ୍ତା ବ୍ଲକର ବେଣୁପୁର ଗ୍ରାମ ପଞ୍ଚାୟତ ଗୋଟିଏ ପଞ୍ଚାୟତ ବା ସମସ୍ତଠୁ ଛୋଟ ପଞ୍ଚାୟତ। ଆ ଦେହରେ 11ଟି ୱାର୍ଡ଼କୁ ନେଇକି ସଂଗଠିତ ଏପରି ଗ୍ରାମ ପଞ୍ଚାୟତ।
କେତେ ଭୋଟର ସଂଖ୍ୟା, ଜନସଂଖ୍ୟା?
ଭୋଟର ସଂଖ୍ୟା ହେଲା 3500 ଭୋଟର ସଂଖ୍ୟା ଅଛନ୍ତି।
ତ ଏବେ ଯେଉଁ ଆପଣ ଠିଆ ହେଇଛନ୍ତି, ପୁଣି ସରପଞ୍ଚ ଭାବେ ଠିଆ ହେଇଛନ୍ତି, କେମିତି ଗାଁ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, କେମିତି କ'ଣ ଗ୍ରହଣ କରୁଛନ୍ତି?
ଏବେ ସୁଦ୍ଧା ବି ଆଜ୍ଞା ଦେଖୁଛି ମୁଁ ଗ୍ରାମର ସମସ୍ତ ଲୋକଙ୍କର ବହୁତ ଆନ୍ତରିକତା, ବହୁତ ଖୁସି ଅଛନ୍ତି। ତେଣୁକରି ଆଗାମୀ ଦିନରେ ଭଗବାନ ସେମାନଙ୍କର କ'ଣ କରିବେ ସେଇଟା ତ ମୁଁ କହିପାରୁନି, କିନ୍ତୁ ମୋର ଦୃଢ଼ ଶକ୍ତି ଅଛି ଯେ ଆଜି ପର୍ଯ୍ୟନ୍ତ ମୋ ନାମରେ କୌଣସି ଗୋଟେ ଟଙ୍କାର କେଳେଙ୍କାରୀ ମୁଁ କରିନାହିଁ କି କାହାଠୁ ଉତ୍କୋଚ ନେଇନାହିଁ କି କୌଣସି ଜିନିଷରେ ମୁଁ ନିଜେ ବି ଏଠି ଠିକାଦାରୀ କରିନାହିଁ। ତେଣୁକରି ସଚୋଟ ଉପାୟରେ ମୁଁ ଯେତିକି ପାରୁଛି, ଭଗବାନ ଡାକୁଛି, ଏ ଲାଷ୍ଟ ସମୟରେ ମୋର ଶେଷ ଥର ଠିଆ ହେବା, ଏଇଥର ଯଦି ଚାହିଁବେ, ଯଦି ଭଗବାନଙ୍କ ଆଶୀର୍ବାଦ ହେବ, କିଛି ବେଣୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମ କରିବାକୁ ମୁଁ ଚାହୁଁଛି। ଉନ୍ନତି, ଭଲ ଉନ୍ନତି କରିବାକୁ ଚାହୁଁଛି।
Thank you.
Prakash Kumar Jena, Benupur.
କ'ଣ କହିବେ ଆପଣ? ବହୁତ ପୂର୍ବରୁ ଯିଏ ସରପଞ୍ଚ ଥିଲେ, ତାଙ୍କୁ ପୁଣି ଆପଣ ଆଜି ନୂଆ ଭାବେ ପୁଣି ସରପଞ୍ଚ ଠିଆ ହେଇଛନ୍ତି। ଆପଣ ଗ୍ରାମବାସୀ ହିସାବରେ କ'ଣ କେମିତି ସାହାଯ୍ୟ ସହଯୋଗ ରହିବ?
ହଁ, ଆମର ତ ସମ୍ପୂର୍ଣ୍ଣ ସହଯୋଗ ଅଛି ଆମ ଗ୍ରାମର। ତଥାପି ମୁଁ ସେ ଯେଉଁ ଭାଇ ଠିଆ ହେଇଛନ୍ତି, ସେ ତାଙ୍କର ଦକ୍ଷତା ଅଛି, ସେ କିଛି କରି ଦେଖାଇ ପାରିବେ ଓ ତାଙ୍କ ଉପରେ ଆମର ଦୃଢ଼ତା ଅଛି ଯେ ସେ ଆମ ବେଣୁପୁର ପଞ୍ଚାୟତରୁ ମାନେ ସୁଚାରୁ ରୂପରେ ପରିଚାଳନା କରିପାରିବେ।
ଇଲେକ୍ସନ୍ 5 ବର୍ଷ ସରପଞ୍ଚ ଘଟିଯାଇଛି। ଯେଉଁ ଆଗରୁ ଯେଉଁ ସରପଞ୍ଚ ଥିଲେ, ଏବେ ଯେଉଁ ଗାଁର କେମିତି କ'ଣ ଉନ୍ନତି ଆପଣ ହେଇଛି ଗାଁରେ, କହିବେ ଆପଣ?
ଗାଁରେ ଉନ୍ନତି ହେଇଛି କିଛି, ସେ ବି କିଛି ଖରାପ କରିନାହାନ୍ତି, ଉନ୍ନତି କରିଛନ୍ତି। କିନ୍ତୁ ଯେଉଁଗୁଡ଼ା ଆବଶ୍ୟକ ନିହାତି ଦରକାର, ସେଗୁଡ଼ା ନ କରି ଯଦି ଆମେ ଅଲଗା କିଛି କରିବା, ତା'ର କିଛି ଯଥାର୍ଥ ନଥାଏ। କିନ୍ତୁ ଏବେ ଆମେ ଚାହୁଁଛୁ ଯେଉଁ ଯେଉଁ ଦରକାର ନିହାତି, ଯେଉଁ ସ୍କୁଲ, ଆମର ରାସ୍ତା, ଯେଉଁ ପାର୍କିଂ ପଡ଼ିଆ ଦରକାର ଖେଳିବା ପାଇଁ, ଏସବୁ ଯେଉଁ ନିହାତି ଆବଶ୍ୟକ ଆମର ଗାଁର ଉନ୍ନତି ପାଇଁ, ସେ କାର୍ଯ୍ୟ କରିବେ ବୋଲି ଆମର ଯେଉଁ ଭାଇ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ଉପରେ ଆମର ଆଶା ଅଛି, ସେ ମଧ୍ୟ କରିବେ ଜିତିଲେ।
Thank you.
Mohanty, Benupur ଗ୍ରାମ ପଞ୍ଚାୟତର ଗୋଟେ ସଦସ୍ୟ। ମୁଁ ଦୀର୍ଘ 30 ବର୍ଷ କାଳ ରାଜନୀତି କରି କରି ଆସିଛି। ମୁଁ ବି ମୋ ଜୀବନରେ କେବେ କୌଣସି ଜିନିଷ ନେଇନି। କିନ୍ତୁ ମୋ ଭାଇ ଯେଉଁ ଠିଆ ହେଇଛନ୍ତି, ଯିଏକି ସଚିଦାନନ୍ଦ ଜେନା, ଗୁଲ ଭାଇ ତାକୁ, ତାଙ୍କ ଜୀବନରେ ସିଏ ବହୁତ ପଇସା ଇନକମ୍ କରିଛନ୍ତି। କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ, ଆମର ଗୋଟେ ସଚୋଟ ରାଜନୀତି ଦରକାର, ଲୋକ ଦରକାର, ଯିଏକି ୱିଦାଉଟ୍ ମାନେ କୌଣସି ଲାଞ୍ଚ ଫାଞ୍ଚ ଏଇ ଜିନିଷ ନ ନେଇକି, କ'ଣ ନ କରିକି କେମିତି ଆମ ଗାଁର ଉନ୍ନତି ହେଉ। ଆଉ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିବି, ସରପଞ୍ଚ ହେଇସାରିଲା ପରେ ବି ମୋ ସ୍କୁଲରେ ଯେତେବେଳେ ଫ୍ରଣ୍ଟ ଗେଟ୍ରେ ସାର୍ମାନେ କି ଦିଦିମାନେ ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସେମାନେ ଜୋତା ପିନ୍ଧିକି ଆସୁଛନ୍ତି, କିନ୍ତୁ ଜୋତା ଖୋଲିକି ଯାଉଛନ୍ତି। ସ୍କୁଲ ଆଗରେ ଆଣ୍ଠିଏ ଆଗରେ ପାଣି ହେଉଛି, ସେଠି ଡଙ୍ଗା ଚାଲୁଛି, କିନ୍ତୁ ସେଠିକି ହଜାର ଥର କହିସାରିଲା ପରେ ତାକୁ କେହି ବି ତାକୁ କରୁନାହାନ୍ତି। ତେଣୁକରି ଯଦି ଭାଇ ମୋର ଆସିଲେ, ମୁଁ ତାଙ୍କୁ ମୋର ଗୋଟେ ପ୍ରଥମ ଅନୁରୋଧ, ମୋର ନିଜ ଆଡ଼ୁ ମୁଁ କହୁନି, ମୋ ସ୍କୁଲ ଫ୍ରଣ୍ଟରେ ସେଇଟାକୁ ଟିକେ କେମିତି ଆପଣ ଟିକେ ସେଇଟାକୁ କରିବେ। ଆଉ ଇଏ ଭାଇ ଯିଏ, ଗୁଲ ଭାଇ ଯିଏ, ସିଏ ହେଉଛନ୍ତି ମୋର ଅତି ବଡ଼ ଭାଇ, ମୋର ଅତି କ୍ଲୋଜ୍। ମୁଁ ତାଙ୍କୁ କହୁଛି, ସେ ନିର୍ବିଘ୍ନ ନିର୍ଦ୍ୱନ୍ଦ୍ୱରେ ସେ ଆସିବେ, କିଛି ଅସୁବିଧା ନାହିଁ। ବହୁତ କରିଛନ୍ତି ସେ ବି, ଗୋଟେ ଥର ଗୋଟେ ଟର୍ମ ବି ଥିଲେ, ଗୋଟେ ଥର ବି ସରପଞ୍ଚ ଥିଲେ, ଆଉ ବହୁତ ବି ଜିନିଷ ତାଙ୍କ ସେ ସେଇଭଳିଆ ଲୋକ ନୁହଁ।
ଆଉ ମୁଁ ଆଶା କରୁଛି ଜିତିବେ। ତାପରେ ଜିତି ସାରିଲା ପରେ ତାଙ୍କ ଉପରେ ନିର୍ଭର କରୁଛି ସିଏ କ'ଣ କରିବେ। ଆମେ ଯେହେତୁ ଆମେ ଅଛୁ, ଭୋଟ ଖଣ୍ଡେ ଦେବୁ, ଆମେ କହିବୁ ନିଶ୍ଚିତ। ତାପରେ ଆପଣମାନେ ଦେଖିବେ, ଆପଣଙ୍କର ଭାଇ ମିଡ଼ିଆ ଆପଣଙ୍କ ଥ୍ରୁରେ ଜଣାଉଛି ଜ୍ୟୋତିପ୍ରଭା, ଆପଣ କରନ୍ତୁ, କିଛି ନାହିଁ। କିନ୍ତୁ ଭାଇ ମୋର ଜିତିବେ, 100% ଜିତିବେ। 100 100ରେ ଖେଳ ହେଇଯିବ, ମାଡ଼ି ଚାଲ।
କୁମାର ରାୟ, ବେଣୁପୁରର ଜଣେ ସଦସ୍ୟ। ଆଉ ଯେଉଁ ସରପଞ୍ଚ ଥିଲେ, ପୁରୁଣା ସରପଞ୍ଚ ଥିଲେ, ଯେଉଁ ଯିବା 5 ବର୍ଷ ଯେଉଁ ଗଲେ, ସିଏ ତାଙ୍କର ନିଜର ପର୍ସନାଲ, ତାଙ୍କ ପରିବାର ବଞ୍ଚିବ, ତାଙ୍କ ଫାମିଲି, ତାଙ୍କ ସାହି ବଞ୍ଚିବ। ସେ ଇଏ ଯେତେ ସବୁ 2 କୋଟି 3 କୋଟି ଟଙ୍କାର କାମଧନ୍ଦା କରିଛନ୍ତି, କେବଳ ସେଇ ହିଁ କରିଛନ୍ତି। ଆଉ କାହାକୁ ସେ ହାତ ମରେଇ ଦେଇନାହାନ୍ତି। ତାଙ୍କରି ପଡ଼ିଶା ଘରୁ ହିଁ ମିସ୍ତ୍ରୀ ଲେବର ବି ତାଙ୍କର ପଡ଼ିଶା ଘରୁ ଆଣିକି ସେମାନେ କରିଛନ୍ତି, ଯାହାକି ଗାଁରେ ଆଉ ଯେଉଁ ଚାରି ପାଞ୍ଚଟା ସାହି ଅଛି ତାଙ୍କୁ ଅନେଇ ନାହାନ୍ତି। ତେଣୁ କରିକି ଯେତିକି ପରଫେକ୍ଟ କାମ, ଯେଉଁଠିକି ନିହାତି କାମ ଦରକାର, ସେ କାମ ନ କରିକି ସିଏ ତାଙ୍କର ନିଜସ୍ୱ କାମ କରିଛନ୍ତି। ତାଙ୍କ ସାହିରେ ଜଣଙ୍କ ପିଛା ଘରରେ ଯେଉଁ 5 ଜଣ ପରିବାର, 5 ଜଣଙ୍କୁ ପାଞ୍ଚଟା ତାଙ୍କର କଣ୍ଟ୍ରୋଲ ଚାଉଳ ପତ୍ର ଭଲ ମନ୍ଦ ହେନ ତେନ ସବୁ ମିଳିଲା। ଯେଉଁ ଲୋକମାନଙ୍କର ତିନିତାଲା ବିଲ୍ଡିଂ ତାଙ୍କରକୁ ହିଁ ମିଳିଲା, ଯେଉଁ ଇନ୍ଦିରା ଆବାସ ମିଳିଲା। ଯେଉଁ ଲୋକଙ୍କର ଗୁଣ୍ଠେ ଜମି ନାହିଁ ଆଉ ଖଣ୍ଡେ ଘର ନାହିଁ, ତାଙ୍କୁ କିଛି ଦେଇ ଦେଲା ନାହିଁ। ତାଙ୍କୁ ଦେଲା ପରେ ଏଥର ମୁଁ ଆସିଲେ ଆଉ ଦେବି ବୋଲି ତାଙ୍କୁ ମୁଁ ଏତିକି ଆଖ୍ୟା ଦେଖାଉଛି। ତେଣୁକରି ସିଏ ଆସିବାକୁ ଯୋଗ୍ୟ ନୁହଁ। ସିଏ ବହୁତ ମାନେ ଗଳି ଗୋଲଜ କରି ପାଟିତୁଣ୍ଡ କରି ସେ ମିନିମମ୍ ସେ ଆମର ବେଣୁପୁରରେ ସରପଞ୍ଚ ଯେଉଁ ହେଇଥିଲେ, ଏମିତି ସେ କାହା ପାଖରେ ଲୋକ ସରପଞ୍ଚ ପାଖରେ ଠିଆ ହେଇପାରନ୍ତି ନାହିଁ, କିନ୍ତୁ ସିଏ 15 15 ଥର ଆମ ପଞ୍ଚାୟତରେ ମାଡ଼ ଖାଇଛି।
ଏବେ କ'ଣ କହିବେ? ଏବେ ଯେଉଁ ଭାଇ ଆପଣ ନୂଆ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ଆଗରୁ ମଧ୍ୟ ସରପଞ୍ଚ ଥରେ ହେଇଥିଲେ 1997 ମସିହାରେ, କେଉଁ ନଜରରେ ଆପଣ ଦେଖୁଛନ୍ତି, କ'ଣ କହିବେ?
ଏବେ ଯେଉଁ ଆମର ଯେଉଁ ଭାଇ ଠିଆ ହେଇଛନ୍ତି ସଚିଦାନନ୍ଦ ଜେନା, ସେ ଆଗିଲାରୁ 99 ମସିହାରେ ସରପଞ୍ଚ ଥିଲେ। ବାତ୍ୟା ବେଳ ଟାଇମ୍ରେ ଘରେ ଘରେ ବୁଲିକି ସେ ଭଲ ମନ୍ଦ ଲୁଗାପଟାଠୁ ଚାଉଳପତ୍ର ସବୁ ଦେଇଥିଲେ। ରିଲିଫ୍ ଯାହା ଆସିଥିଲା ସମାନ ଭାଗରେ ବଣ୍ଟନ କୁଣ୍ଟନ କରି ସମସ୍ତଙ୍କୁ ବୁଝେଇଥିଲେ। ତାପରେ ଯାହାର ଅସୁବିଧା ସୁବିଧା ତାଙ୍କ ଘରକୁ ଯାଇକି ସେମାନେ ବୁଝିଥିଲେ। ସେମାନେ ହିଁ ସେଇ ଟାଇମ୍ଟାକୁ ଅପେକ୍ଷା କରିକି ବର୍ତ୍ତମାନ ଆଶା କରୁଛନ୍ତି ଯେ ଆମେ ସେଇ ସରପଞ୍ଚ ହିଁ ଆସିଲେ ଆମକୁ ସୁବିଧା ହେବ।
ଧନ୍ୟବାଦ। 5 ବର୍ଷ ହେଲା ବହୁତ ଗୁଡ଼ିଏ ଆଲିଗେସନ୍ ରହିଛି। ତା ଯାହା ବି ବାସିନ୍ଦାଙ୍କ ଠାରୁ ସୂଚନା ରହିଛି ଆମ ପାଖରେ, ଆମେ ଆପଣଙ୍କୁ କହୁ ସିଧାସଳଖ ଯେ ରାସ୍ତା କାମ କହିବା କି ସ୍କୁଲ ଆଗରେ ଜଣେ ଭାଇ ମଧ୍ୟ କହୁଥିଲେ, ସ୍କୁଲ ଆଗରେ ମଧ୍ୟ ଆଣ୍ଠେ ଲାଗା ପାଣି, ସେଟା ବି ବହୁତ କହିଲା ପରେ ସେ ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏବଂ ନିଜ ସାହିରେ ସରପଞ୍ଚ ତାଙ୍କ ନିଜ ସାହିରେ ପ୍ରାୟତଃ ବହୁତ ଗୁଡ଼ିଏ ତାଙ୍କ ନିଜ ଲୋକଙ୍କୁ ଧରି ବହୁତ କାମ କରିଛନ୍ତି, କିନ୍ତୁ ଗାଁର ଅନ୍ୟାନ୍ୟ ଗ୍ରାମବାସୀମାନଙ୍କର କିଛି ସହଯୋଗ ମିଳିପାରିନି। ସିଧାସଳଖ ମଧ୍ୟ ଆମେ କଥା ହେଉଥିଲେ ଆଉ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ରହିଛି ଯେ ବି ସରପଞ୍ଚ ଯିଏ 1997 ମସିହାରେ ଯେଉଁ ସରପଞ୍ଚ ଥିଲେ, ସେ ଗାଁ 99 ମସିହାରେ ଯେଉଁ ସରପଞ୍ଚ ଥିଲେ, ସେ ମଧ୍ୟ ଗାଁ ପାଇଁ ବହୁତ କିଛି କରିଥିଲେ ଏବଂ ସମସ୍ତେ ମଧ୍ୟ ତାକୁ ଆଶା ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ ରଜତ ମହାନ୍ତି ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।